ଭୂତ ପ୍ରେତ ଯମଠାରୁ ବି ଆହୁରି ବଳି ପଡ଼ିଲାଣି ଆମ ବସ୍। ଯଥା ପୂର୍ବଂ ତଥା ପରଂ, ଏ କଥାଟା ସମ୍ପୂର୍ଣ୍ଣ ଭାବେ ଆପ୍ଲିକେବଲ୍ ହେଉଛି ଆମ ବସ୍ ଉପରେ। ଏ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ରୂପାଲି ଛକରେ କେଉଁଭଳି ଭାବେ ଗୋଟେ ଆମ ବସ୍ ଯୋଗୁଁ ଜଣେ ନିରୀହ ଅଟୋ ଚାଳକଙ୍କର ମୃତ୍ୟୁ ଘଟିଲା। ଆପଣ ଯଦି ଦେଖିବେ, ଏ ଆମ ବସ୍ କେବଳ ଏଇ ରୂପାଲି ଛକ ହିଁ ନୁହଁ, ପୂର୍ବରୁ ଅନେକ ଏମିତି ସ୍ଥାନ ରହିଛି ଯେଉଁଠିକି ଲୋକମାନଙ୍କୁ ମାରୁଛି, ଦଳୁଛି, ଚକୁଟୁଛି। କେତେବେଳେ ସମୟ ପୂର୍ବରୁ ଡୋର୍ ବନ୍ଦ କରିଦେଉଛି, ଲୋକମାନେ ଫସି ଯାଉଛନ୍ତି। କେତେବେଳେ ସମୟ ପୂର୍ବରୁ ଡୋର୍ ଖୋଲି ଦେଉଛି, ଲୋକମାନେ ପଡ଼ିଯାଉଛନ୍ତି। ଯେତିକି ହିସାବରେ ଏ ଆମ ବସ୍ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ସମେତ କଟକରେ ମଧ୍ୟ ଦୌରାତ୍ମ୍ୟ ମଚାଇକି ରଖିଛି, ତାହାକୁ ଯେତେ ବି ଆମେ ନିନ୍ଦା କରିବା ତାହା ହେଉଛି କମ୍। ଏ କିଛି ଦିନ ତଳେ ଯେତେ ରୂପାଲି ଛକରେ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, ତାକୁ ନେଇକି ସମଗ୍ର ଓଡ଼ିଶାବାସୀ କ୍ଷୋଭ ପ୍ରକାଶ କଲେ ଏବଂ ପୋଲିସ ପକ୍ଷରୁ ତା ପରଦିନ ତୁରନ୍ତ ଭାବେ ଆମ ବସ୍ ଚାଳକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ତତ୍ପରତା ଦେଖାଇଲା। ଆମେ ଭାବୁଥିଲୁ କି କାଳେ ଏ ଆମ ବସ୍ର ଚାଳକମାନେ କିଛି ଆକାରରେ ସୁଧୁରିଯିବେ। ପୁଣି ସେମାନଙ୍କ ଗୋଟେ ଫଟୋ ମଝିରେ ଭାଇରାଲ ହେଇଥିଲା କି ସେମାନେ କାଳେ ସକାଳୁ ସକାଳୁ ରାଣ ନେଇକି, ଶପଥ ନେଇକି ସେମାନେ ଆମ ବସ୍ ଉପରେ ଚଢ଼ୁଛନ୍ତି ଏବଂ ଡ୍ରାଇଭିଂ କରିବାକୁ ବାହାରୁଛନ୍ତି। କିନ୍ତୁ ଆଜ୍ଞା, ଏସବୁ କଥା ଯେତେବେଳେ ଆମେ ଆଜିର ଘଟଣା ସହିତ କମ୍ପାରିଜନ୍ କରିବା, ଏସବୁର କିଛି ଆଜ୍ଞା ମୂଲ୍ୟ ନାହିଁ। କାରଣ ଆଜି ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଏ ଆମ ବସ୍ ଚାଳକଙ୍କର ଗୋଟେ ଦୌରାତ୍ମ୍ୟ ପ୍ରକାଶ ପାଇଛି।
ଏକ୍ଜାମଟା ଅଛି, ଇଏ କହୁଛି ମତେ ଖୋଲିବନି।
ଏ ଭିଡ଼ିଓଟି ହେଉଛି ଭିଏସ୍ଏସ୍ ନଗର ଅଞ୍ଚଳର। ସକାଳୁ ସକାଳୁ ଯେତେବେଳେ ଏଇ ଆମ ବସ୍ଟି ଦ୍ରୁତ ଗତିରେ ଚଲେଇକି ଯାଉଥିଲା, ସେତେବେଳେ ସମୟରେ ଜଣେ ଛାତ୍ର ତାଙ୍କ କଲେଜକୁ ବାହାରୁଥିଲେ। ତାଙ୍କ ପିଠିରେ ଆପଣ ଦେଖିପାରିବେ ଗୋଟେ ବ୍ୟାଗ୍ ଅଛି। ତାଙ୍କର ଏକ୍ଜାମ୍ ଥିଲା। ଏକ୍ଜାମ୍ ପାଇଁ ସେ ତରବର ହେଇକି ଯିବା ସମୟରେ ଗୋଟେ ଆମ ବସ୍ ତାଙ୍କୁ ହଠାତ୍ ଭାବେ ସାଇଡ଼୍ ମାରିଥିଲା। ସେତେବେଳେ ଛାତ୍ର ଜଣକ ପଡ଼ୁ ପଡ଼ୁ ଆଜ୍ଞା ବଞ୍ଚି ଯାଇଥିଲେ। ଯେତେବେଳେ ଏଇ ଜିନିଷକୁ ନେଇକି ସେ ଆମ ବସ୍ ଚାଳକକୁ ଅଟକାଇଲେ, ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କଲେ, ଆମ ବସ୍ ଚାଳକ ତାଙ୍କ ସହିତ ପାଲଟା ଯୁକ୍ତିତର୍କ କରିବାରେ ଲାଗିଲେ। ଉଭୟ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର ଛାତ୍ରଙ୍କ ସହିତ ଯୁକ୍ତିତର୍କ କରୁଥିବା ଗୋଟେ ଘଟଣା ଏମିତି ପ୍ରକାଶ ପାଇଛି। ଲୋକାଲ ଲୋକ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କ କହିବା ଅନୁଯାୟୀ କି ଯଦି ଆଉ ଟିକେ ବି ବିଳମ୍ବ ହେଇଥାନ୍ତା, ଯଦି ଟିକେ ବି ଆଉ ଭୁଲଚୁକ ହେଇଥାନ୍ତା, ତାହେଲେ ବୋଧହୁଏ ସେ ଛାତ୍ର ଜଣକ ବସ୍ର ଚକ ତଳକୁ ଆସି ଯାଇଥାନ୍ତେ। ଏଇ କଥାକୁ ନେଇକି ଯେତେବେଳେ ଛାତ୍ର ଜଣକ ଅତ୍ୟନ୍ତ ଭାବେ ରାଗିଗଲେ ଏବଂ ଆମ ବସ୍ ଡ୍ରାଇଭରଙ୍କ ସହିତ ବସ୍ ଉପରେ ଚଢ଼ିକି ଯାଇକି ଯୁକ୍ତି କଲେ, ଯେତେବେଳେ ସେ ବସ୍ ଭିତରକୁ ପଶିଛନ୍ତି, ତେବେ ଆମ ବସ୍ର ଯିଏ ଡ୍ରାଇଭର ଥିଲେ, ସେ ତାଙ୍କୁ ସେଣ୍ଟ୍ରାଲ ଲକ୍ ଯୋଗେ ବସ୍ ଭିତରେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବନ୍ଧକ ବନେଇଦେଲେ। ଏ ବନ୍ଧକ ବନେଇବା ଘଟଣା ବର୍ତ୍ତମାନ ରାଜଧାନୀରେ ଗୋଟେ ପ୍ରକାର ଆଶ୍ଚର୍ଯ୍ୟର ଘଟଣା ପାଲଟିଛି ଏବଂ ଲୋକମାନେ ପୁଣି ଥରେ ଭୟଭୀତ ହେଇଗଲେଣି କି ଯଦି ଆମ ବସ୍ ଚାଳକଙ୍କୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଯଦି ତାଙ୍କର ଏଭଳି ଆଟିଚ୍ୟୁଡ଼୍ ବାରମ୍ବାର ସେମାନେ ଦେଖାଇବେ, କେଉଁ ଫୁଟାଣିରେ ସେମାନେ ରହୁଛନ୍ତି ସେଇଟା ତ ଭଗବାନଙ୍କୁ ଜଣା। ଆଉ ଯେତେବେଳେ ଛାତ୍ର ଜଣକ ବାରମ୍ବାର ତାଙ୍କୁ ଖୁସାମତ କରୁଛନ୍ତି, ଏ ଭିଡ଼ିଓରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କି ଛାତ୍ର ଜଣକ ବାରମ୍ବାର ଭାବେ ତାଙ୍କୁ ଗୁହାରି କରୁଛନ୍ତି କି ଏ ଭାଇ, ମୋତେ ଛାଡ଼, ମୋର ଏକ୍ଜାମ୍ର ଟାଇମ୍ ହେଲାଣି, ମୋତେ ଯିବାକୁ ଦିଅ, ମୋତେ କାହିଁ ଭିତରେ ବନ୍ଦ କରିକି ରଖିଛ? ଲୋକାଲ ଲୋକ ବି ବାରମ୍ବାର ଭାବେ ସେ ଡ୍ରାଇଭରକୁ ଅନୁରୋଧ କରୁଛନ୍ତି କି ଭାଇ, ତାଙ୍କୁ ଯିବାକୁ ଦିଅ। କିନ୍ତୁ ଏ ଡ୍ରାଇଭର ଆଜ୍ଞା, ତାଙ୍କ ମୁହଁ କେତେ ଟାଣ ଦେଖନ୍ତୁ, ସେ ଆଦୌ କିଛି ଶୁଣୁନାହାନ୍ତି। ସେଣ୍ଟ୍ରାଲ ଲୋକକୁ ସେଇଭଳି ଭାବେ ପକେଇକି ରଖିଛନ୍ତି। ଏତେ ଧସ୍ତାଧସ୍ତି, ଏତେ ଯୁକ୍ତିତର୍କ ପରେ ଶେଷରେ ଯେତେବେଳେ ପୋଲିସ ଆସିଲା, ପୋଲିସର ଇଣ୍ଟରଫରେନ୍ସ ପରେ ଆମ ବସ୍ର ଡ୍ରାଇଭର ସେ ଛାତ୍ର ଜଣକୁ ଯିବାକୁ ଦେଇଥିଲା। ଏଇଟା ଆଜ୍ଞା ଏ ନୀତିଦିନିଆ ଘଟଣା ହେଲାଣି। ଯଦି ଆମେ ଦେଖିବା, ଏମିତି ହିସାବରେ ଗୋଟେ ଡ୍ରାଇଭର, ଯିଏକି ଜଣେ ବସ୍ ଚାଳକ, ଯେ ସରକାରଙ୍କ ଅଣ୍ଡରରେ ସେ କାମ କରୁଛନ୍ତି, ଯଦି ଏଭଳି ଭାବେ ଦାଦାଗିରି ଦେଖେଇବେ, ବିଚ୍ ସଡ଼କରେ ଭୁଲ କରିବେ, ଭୁଲକୁ ନ ମାନିକି ଓଲଟା ଯିଏ ତାଙ୍କୁ ବିରୋଧ କରିବ, ତାଙ୍କୁ ଆସିକି ତାଙ୍କୁ ଯାଇକି ଏପରି ବ୍ୟବହାର ସେ କରିବେ, ତାହେଲେ ଆଜ୍ଞା ଆମେ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହୁଁଛୁ କି ଏମାନଙ୍କର ଆଜ୍ଞା ଯେଉଁ ଡ୍ରାଇଭରମାନେ ଅଛନ୍ତି, ଏମାନଙ୍କର ଆଉ ବିବେକ ବୋଲି ଆଉ କିଛି ନାହିଁ। ଏମାନେ କେଉଁ ଭାବରେ ରହୁଛନ୍ତି? ଏମାନଙ୍କୁ ଏତେ କିଏ ସାହସ ଦେଉଛି? କ'ଣ ପାଇଁ ସେମାନେ ପୋଲିସ ପ୍ରଶାସନ ଆଇନ କାନୁନ କିଛି ବି ମାନୁନାହାନ୍ତି? ବସ୍କୁ ଯେଉଁ ଭଳିଆ ଦ୍ରୁତ ଗତିରେ ଚଲାଉଛନ୍ତି, ତାଙ୍କ ଯେଉଁ ଫୁଟାଣିଟା ସେତିକି ଆକାରରେ ସେମାନେ ବଢ଼େଇକି ଲୋକଙ୍କ ଆଗରେ ତାକୁ ବାହାର କରୁଛନ୍ତି। ଏସବୁ ଘଟଣାକୁ ଦେଖିଲେ ନିହାତି ଭାବରେ ଏ ପ୍ରଶାସନର ଯେଉଁ ପାରିବା ପଣିଆ ଅଛି, ତାହାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହେଇଛି। ଆଜି ଆମେ ଆପଣଙ୍କୁ ଏଇ ଭିଡ଼ିଓଟି ଦେଖେଇଲୁ। ଅନୁରୋଧ କରିବୁ, ଏ ଭିଡ଼ିଓଟିକୁ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ ରିଏଲାଇଜ୍ କରନ୍ତୁ କି ଆମ ପ୍ରଶାସନ ଏସବୁ ଦୌରାତ୍ମ୍ୟ, ଯେଉଁ ଆମ ବସ୍ର ଦୌରାତ୍ମ୍ୟ, ଏ ଡ୍ରାଇଭରମାନଙ୍କ ମନମାନି ଅଟକାଇବାରେ କେତେ ଦୂର ସଫଳ ହୋଇଯାଇଛି। ତ ଆଜିର ଭିଡ଼ିଓକୁ ନେଇକି ଆପଣମାନଙ୍କର କ'ଣ କହିବାର ଅଛି, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।